ହାଇ ଫ୍ରେଣ୍ଡସ୍, ଆଜି ଅକ୍ଟୋବର 12 ତାରିଖ। ଆଜି ସକାଳର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜିର ଅପଡେଟ୍ ନ୍ୟୁଜ୍ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, 11 ସହରରେ ନିର୍ମାଣ ହେବ ରିଙ୍ଗ ରୋଡ୍। ଲକ୍ଷରୁ ଅଧିକ ରହୁଥିବା ସହରରେ ହେବ ରିଙ୍ଗ ରୋଡ୍। ସହର ମଧ୍ୟରେ ଅଯଥା ଭିଡ଼ କମାଇବା, ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର 11 ସହରରେ ରିଙ୍ଗ ରୋଡ୍ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଯେଉଁ ସହରରେ 1 ଲକ୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି, ସେଠାରେ ଏହି ରିଙ୍ଗ ରୋଡ୍ ପ୍ରକଳ୍ପକୁ କରିବାକୁ ଯୋଜନା ହେଉଛି। ଖୁବ୍ ଶୀଘ୍ର ଏନେଇ ଚୂଡ଼ାନ୍ତ ରୂପରେଖା ପ୍ରସ୍ତୁତ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବାରିପଦା, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ଏହି ରିଙ୍ଗ ରୋଡ୍ ନିର୍ମାଣ କରିବାକୁ ଯୋଜନା ହୋଇଛି। କେଉଁ ସହରରେ କେତେ କିଲୋମିଟର ରିଙ୍ଗ ରୋଡ୍ ହେବ, କେତେ ସରକାରୀ ଜମି ଅଛି, କେତେ ଜମି ଅଧିଗ୍ରହଣ ହେବ, କେତେ ଅର୍ଥ ଖର୍ଚ୍ଚ ହେବ, ପ୍ରଥମ ପର୍ଯ୍ୟାୟରେ କେଉଁ ସହରରେ ହେବ, ସେ ନେଇ ଆସନ୍ତା 15 ତାରିଖରେ ପୂର୍ତ୍ତି ସଚିବ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ଅପଡେଟ୍ ନମ୍ବର 2, ପୂଜା ଛୁଟି ଓ ଶୀତ ସମୟରେ ଯାତ୍ରୀ ଭିଡ଼ ଏଡ଼ାଇବା ପାଇଁ ପୂର୍ବତଟ ପକ୍ଷରୁ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍। ପୂଜା ଛୁଟି ଓ ଶୀତ ଋତୁ ସମୟରେ ଯାତ୍ରୀ ଭିଡ଼ ଏଡ଼ାଇବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଭୁବନେଶ୍ୱର ବାଟ ଦେଇ ବିଶାଖାପାଟଣା ଓ ସୁବେଦଗଞ୍ଜ ଆହ୍ଲାବାଦ ଷ୍ଟେସନ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ବିଶାଖାପାଟଣା ସୁବେଦାଗଞ୍ଜ ବିଶାଖାପାଟଣା ସାପ୍ତାହିକ ସୁବିଧା ସ୍ୱତନ୍ତ୍ର ଟ୍ରେନ୍ 82507, 82508 ଅକ୍ଟୋବର 8ରୁ ନଭେମ୍ବର 19 ମଧ୍ୟରେ ବିଶାଖାପାଟଣାରୁ ପ୍ରତି ମଙ୍ଗଳବାର ରାତି 11:50ରେ ଛାଡ଼ୁଥିବା ବେଳେ ଏହା ଅକ୍ଟୋବର 10ରୁ ନଭେମ୍ବର 21 ମଧ୍ୟରେ ସୁବେଦାଗଞ୍ଜଠାରୁ ପ୍ରତି ଗୁରୁବାର ପୂର୍ବାହ୍ନ 10:10ରେ ବିଶାଖାପାଟଣା ଯାତ୍ରା କରିବ। ଏହି ଟ୍ରେନ୍ରେ ଗୋଟିଏ ଏସି ଦୁଇଟି ଟାୟାର, ତିନୋଟି ଏସି ତିନିଟି ଟାୟାର, ସାତଟି ସ୍ଲିପର କ୍ଲାସ୍, ତିନିଟି ସାଧାରଣ ଦ୍ୱିତୀୟ ଶ୍ରେଣୀ ଓ ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ବ୍ୟବସ୍ଥା ରହିଛି। ଏହା ବିଶାଖାପାଟଣା ଓ ସୁବେଦଗଞ୍ଜ ଷ୍ଟେସନ ମଧ୍ୟରେ ବିଜୟନଗରମ, ଶ୍ରୀକାକୁଲମ ରୋଡ, ପଲାସା, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ଭଦ୍ରକ, ବାଲେଶ୍ୱର, ହିଜିଲି, ମେଦିନାପୁର, ବାଙ୍କୁରା, ଆଦ୍ରା, ଗୋମା, କୋଡରମା, ଗୟା, ସସାରାମ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ, ମିର୍ଜାପୁର ଏବଂ ଆହ୍ଲାବାଦ ଷ୍ଟେସନରେ ରହଣି କରିବ। ଯାତ୍ରୀମାନଙ୍କ ଚାହିଦାକୁ ସମୀକ୍ଷା କରାଯାଇ ଏହି ଟ୍ରେନ୍ର ଚଳାଚଳ ସମ୍ପ୍ରସାରଣ ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବ। ଅପଡେଟ୍ ନମ୍ବର 3, ପ୍ରାଥମିକ ସମବାୟ ସମିତିକୁ ସମବାୟ ନିବନ୍ଧକଙ୍କ କଣ୍ଟ। ଡିସେମ୍ବର ସୁଦ୍ଧା ଅନଲାଇନ୍ ବ୍ୟବସ୍ଥା ନ କଲେ ସରକାରୀ ଯୋଜନାରୁ ବଞ୍ଚିତ ହେବେ। ଚାଷୀ ପଞ୍ଜୀକରଣ, ଖରିଫ ଓ ଅନ୍ୟ ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ପ୍ରାଥମିକ ସମବାୟ ସମିତିଗୁଡ଼ିକ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କମ୍ପ୍ୟୁଟରକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା କରିନଥିବା ପ୍ୟାକ୍ସଗୁଡ଼ିକୁ ଆସନ୍ତା ଆର୍ଥିକ ବର୍ଷରୁ ଧାନ ସଂଗ୍ରହ, ଚାଷୀ ପଞ୍ଜୀକରଣ କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ। କାଲି ସମବାୟ ନିବନ୍ଧକ ଏପରି କଡ଼ା ଚିଠି ଲେଖି ସବୁ ଜିଲ୍ଲା ସମବାୟ ବ୍ୟାଙ୍କ ଡିଆର୍ଏସ୍ ଓ ଏଆର୍ଏସ୍ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ପ୍ୟାକ୍ସର କମ୍ପ୍ୟୁଟରକରଣ କାର୍ଯ୍ୟରେ ଅସୁବିଧା ଥାଏ, ତାହେଲେ ତୁରନ୍ତ ସମ୍ପୃକ୍ତ ଜୋନ୍ର ଏଆର୍ଏସ୍, ସମବାୟ ବ୍ୟାଙ୍କ କିମ୍ବା ଜିଲ୍ଲା ଡିଆର୍ଏସ୍କୁ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅପଡେଟ୍ ନମ୍ବର 4, ଏବେ ନିଜ ସମ୍ପତ୍ତି ସହିତ କରିବାକୁ ପଡ଼ିବ ଆଧାର ଲିଙ୍କ। ବିଜେପି ଶାସିତ ଏହି ରାଜ୍ୟରେ ଲାଗୁ ହେବାକୁ ଯାଉଛି ନିୟମ। ଉତ୍ତରପ୍ରଦେଶରେ ସବୁ ସହରୀ ସମ୍ପତ୍ତି ସେମାନଙ୍କ ମାଲିକମାନଙ୍କ ଆଧାର କାର୍ଡ ସହିତ ଲିଙ୍କ କରାଯିବ। ଯୋଗୀ ଆଦିତ୍ୟନାଥଙ୍କ ସରକାର ଏହି ଅର୍ବାନ ପ୍ରପର୍ଟିଜ୍ ଓନରସିପ୍ ରେକର୍ଡ ଯୋଜନା ଏଠାରେ ଲାଗୁ କରିବାକୁ ଯାଉଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଏହି ଯୋଜନା ଦ୍ୱାରା ବେନାମୀ ସମ୍ପତ୍ତି ଏବଂ ଅନ୍ୟ ସମ୍ପତ୍ତିର ପରିଚୟ କରିବାରେ ସହାୟତା ମିଳିବ ଏବଂ ନଗର ଉନ୍ନୟନ ପାଇଁ ଟ୍ୟାକ୍ସ କଲେକ୍ସନ ବଢ଼ିବ।
ଅପଡେଟ୍ ନମ୍ବର 5, ବନ୍ଦ ହେବ କି ବିଏସ୍ଏନ୍ଏଲ୍? ମୋଦିଙ୍କୁ ନେହୁରା ହେଲେ କର୍ମଚାରୀ। କ୍ଷତିରେ ଚାଲିଥିବା ସରକାରୀ ଦୂରସଞ୍ଚାର କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍କୁ ବନ୍ଦ କରିବାକୁ ସରକାର ଜୋରଦାର ଉଦ୍ୟମ କରୁଥିବା ଜଣାପଡ଼ିଛି। ଏନେଇ ଖବର ପ୍ରକାଶ ପାଇବା ପରେ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ବିଏସ୍ଏନ୍ଏଲ୍କୁ ବନ୍ଦ କରିବା ବଦଳରେ କେନ୍ଦ୍ର ସରକାର ତୁରନ୍ତ କମ୍ପାନୀ ପାଇଁ କିଛି ପ୍ୟାକେଜ୍ ଘୋଷଣା କରନ୍ତୁ ବୋଲି ଏହାର କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ସେମାନେ କହିଛନ୍ତି ଯେ ବିଏସ୍ଏନ୍ଏଲ୍ କ୍ଷତିରେ ଚାଲିଥିବାରୁ ଏହାକୁ ଏଥିରୁ ମୁକୁଳାଇବା ପାଇଁ ଟେଲିକମ୍ୟୁନିକେସନ ବିଭାଗ ଯେଉଁ ପ୍ୟାକେଜ୍ ଘୋଷଣା କରିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲା, ତାକୁ ତୁରନ୍ତ ମଞ୍ଜୁରୀ ଦିଆଯାଉ।